କାଷ୍ଟିଂ କାଉଚରେ ଯେଉଁ କିଛି କିଛି ଜିନିଷ ଶୁଣିବାକୁ ପାଉଛୁ, ଯେଉଁ ଏକ୍ସପ୍ଲୋଇଟେସନ୍ ହେଉଛି ମେନଲି ଫିମେଲ୍ସ ମାନଙ୍କର, ସେଇଟା କ'ଣ ରିଅଲ୍ ଆମର ଇଏରେ ଚାଲିଛି?
ମୁଁ ସେମିତି କିଛି ନିଜେ ପର୍ସନାଲି ଫିଲ୍ କରିନି, ବଟ୍ ସବୁ ଇଣ୍ଡଷ୍ଟ୍ରିଟା ଅଛି, ସବୁ ଇଣ୍ଡଷ୍ଟ୍ରି ଅଛି। ଆଗରୁ ବହୁତ ସାରା ଜିନିଷ ହେଇ ଆସିଛି। ମୁଁ ଯେବେଠୁ ଇଣ୍ଡଷ୍ଟ୍ରି ଅଛି, ସେମିତି କିଛି ଦେଖିନି, ବଟ୍ that very ଅନଫର୍ଚୁନେଟ୍। ସେଇଟା ଷ୍ଟିଲ୍ ମୁଁ ସେଇଆ କହିଲି, ଯିଏ ଯାହାର ଭିଜନଟା ହିଁ ସେଇଆ ଥିବ ନା, ସିଏ ଯାହା ଭିଜନ ଫିଲ୍ମ ମେକିଂ ଥିବ, ସେ କେବେ ଏସବୁରେ ପଶିବନି। ଯାହାର ଭିଜନ ଥିବ କି ଫିଲ୍ମଟା କେମିତି ଭଲ ହେବ, ସେ କେବେ ବି ଏସବୁରେ ପଶିବନି।
କାହିଁକିନା କିଛି କିଛି ପର୍ସନାଲି ଝିଅମାନଙ୍କୁ ମୁଁ ଦେଖିଛି, ବହୁତ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି ଆଉ ତାଙ୍କ ପାଇଁ ମଡେଷ୍ଟିଟା ବହୁତ ବଡ଼ ଜିନିଷ ଆଉ ସେମାନେ ରିଏଲି ଟ୍ୟାଲେଣ୍ଟେଡ୍। ଯେତେବେଳେ ଏଇ ସବୁ ଫେସ୍ କରୁଛନ୍ତି, ସେମାନେ ପୁରା ମେଣ୍ଟାଲି ବ୍ରେକ୍ଡାଉନ୍।
ଫେରି ଆଉ ସେମାନେ କାମ ହିଁ କରନ୍ତିନି। ତ ଗୋଟେ ସେଇଆ ନା, ସେ ଏମିତି ଲୋକ ଇଣ୍ଡଷ୍ଟ୍ରି ରହିଲେ ଏକ ତ ଇଣ୍ଡଷ୍ଟ୍ରିର ଲସ୍, ତା ସହିତ ଯେଉଁମାନେ ବାହାରୁ ଭଲ ଭଲ ଆସୁଛନ୍ତି ଝିଅମାନେ, ସେମାନେ ବି ପଳାଉଛନ୍ତି।
କଳୁଷିତ।
ବହୁତ ଫେଜ୍ର ଗୋଟେ ଲସ୍ ତ।
ତ
ନା ସେମାନେ ଭଲ ଫିଲ୍ମ ବନଉଛନ୍ତି, ନା ସେମାନେ ଅନ୍ୟମାନଙ୍କ ପାଇଁ ଅପରଚ୍ୟୁନିଟି ଦେଉଛନ୍ତି। ଅଲରେଡ଼ି ମାନେ ଆହୁରି ଦ୍ୱାର ବନ୍ଦ କରିଦେଉଛନ୍ତି।
ହୁଁ ହୁଁ ତ ଏଇଟା ଗୋଟେ, ହଁ, ଆଉ ୟାର ଗୋଟେ ମେନ୍ ରିଜନ୍ ଯେଉଁଟା ମୁଁ କିଛି ଜଣଙ୍କ ସାଙ୍ଗେ କଥା ହେଇକି ହେଲି ଯେ ମିଡ଼ିଏଟର, ଯେଉଁ ପ୍ରଡ୍ୟୁସର କି ଡାଇରେକ୍ଟର କିଏ ଗୋଟେ ସାଙ୍ଗ ଥିବ, ସେ କହୁଥିବ ସବୁ ମୁଁ ନେଇକି ଆସିବି ଝିଅମାନଙ୍କୁ, ହେଲା। ସେମାନେ ନୂଆ ନୂଆ ତ ଫିଲ୍ମ ସମସ୍ତେ ଇଚ୍ଛା, ତ ସେମାନେ ଭାବନ୍ତି ସେମାନେ ଗଡ୍।
I think ଏଠି ମାନେ ଯେଉଁମାନେ ବି ଆସୁଛନ୍ତି, ତାଙ୍କ ଭିଜନ ବି କେତେ ଷ୍ଟ୍ରଙ୍ଗ ସେଇଟା ଡିପେଣ୍ଡ କରୁଛି। ଯଦି କାରଣ ଆଜିକାଲି, ଆଗରୁ ଏଇଟା ଜିନିଷଟା, ଆଜିକାଲି ଝିଅ ସ୍ମାର୍ଟ ହେଇଗଲେଣି ବହୁତ। ଆଜିକାଲି ଲୋକ କଥାବାର୍ତ୍ତାରୁ ଜାଣି ଦେଉଛନ୍ତି କି କେମିତି କ'ଣ ବିହେଭ୍ କରୁଛି, କେମିତି କ'ଣ। ତ I think ଏବେ ଜିନିଷଟା ଏବେ ଏତେ ହବା କଥା ନୁହେଁ। ଆଉ ଯେଉଁମାନେ କରୁଛନ୍ତି, ସେମାନେ I think they should go to other industry, କାହିଁକିନା ଏସବୁ ପାଇଁ ଏଠି ଯେତେ ନ ହବା କଥା ସେତେ ଭଲ।
ହୁଁ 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 ଆଉ ଯେଉଁ ପ୍ରେସର୍ସ ଆଉ ଇଏ, ସେଇଟା କେମିତି ଚାଲିଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମେଣ୍ଟାଲ ପ୍ରେସର, ମେଣ୍ଟାଲ ଷ୍ଟ୍ରେସ୍ ଉପରେ?
ସେ ବାବଦକୁ କାହାର ଧ୍ୟାନ ନାହିଁ। ସେମାନେ ସେ ବାବଦକୁ କେହି କଥା ହିଁ ହୁଅନ୍ତିନି। I think ମୁଁ ଯେତିକି ଲୋକଙ୍କୁ ମାନେ ଯେତିକି ଇଏ ସେ ବାବଦକୁ ଏବେ ଯାଏଁ, କାହିଁକିନା ଆମ ଇଣ୍ଡଷ୍ଟ୍ରି ଏବେ ଷ୍ଟିଲ୍ ଖୋଜୁଛି କି କେମିତି ଭଲ ଫିଲ୍ମ ହେବ, କ'ଣ ହେବ। ବଟ୍ ଏଇସବୁ ଜିନିଷ ବି ଇମ୍ପୋର୍ଟାଣ୍ଟ, ଏଇ ଜିନିଷ ବି ଦେଖିବା କଥା। ବଟ୍ ଅନଫର୍ଚୁନେଟଲି ବହୁତ କମ୍ ଲୋକ ଆ ବିଷୟରେ କଥା ହୁଅନ୍ତି।
ମୁଁ କଥା ହେଇଥିଲି କ୍ୟାମେରା ଡିପାର୍ଟମେଣ୍ଟ ଆଉ DOP ଡିପାର୍ଟମେଣ୍ଟର କିଛି ଜଣଙ୍କ ସହିତ କଥା ହେଇଥିଲି। ଏମିତି କଥାବାର୍ତ୍ତା ଏମିତି ଖଟି ବଟି ଚାଲେ। ସେ କହନ୍ତି ଏଇ ଆକ୍ଟରଟା ସେମିତି, ସେ ଆକ୍ଟରଟା ସେମିତି। ମୁଁ କହିଲି ତାଙ୍କ କହୁନ ଟିକେ ରାତି ମାନେ କ'ଣ ଗୋଟେ କାମ ଥିଲା। ସେ କହିଲେ ସେ ପିଇକି ଶୋଇଥିବ, ଇଏ କରି ଶୋଇଥିବ। ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଲି କି ଭାଇ, ତମ ଇଣ୍ଡଷ୍ଟ୍ରି କି ଭଲ ଲୋକ ନାହାନ୍ତି? ସେଇଠି ସେ କହିଲେ କି ମେଣ୍ଟାଲ ଷ୍ଟ୍ରେସ୍ ଏଇଠି ଏତେ ଯେ ଲୋକ ବାଧ୍ୟ ହେଉଛନ୍ତି ଇଏ ପାଇଁ। ତାର ରିଆଲିଟିଟା କ'ଣ?
ଏଇଟା ପର୍ସନ୍ ଟୁ ପର୍ସନ୍ ବହୁତ ଭ୍ୟାରି କରେ। I think ମାନେ କିଏ କେଉଁ ଷ୍ଟେଜ୍ରେ ଥିବ ଆଣ୍ଡ ବଟ୍ ଯଦି ତମେ କାମ କରୁଛ, ତମ ପର୍ସନାଲ୍ ସ୍ପେସ୍ ଆକ୍ଟରମାନଙ୍କ ପାଇଁ ତ ଯାହା ହେଲେ ରହିବ ସେ ଜିନିଷଟା। ବଟ୍ it's your duty କି ତମେ କେମିତି ସେ ଜିନିଷଟା ସ୍କ୍ରିନ୍ରେ ରିଫ୍ଲେକ୍ଟ କରିବନି। ଆଣ୍ଡ ଯଦି ଏକ୍ସକ୍ୟୁଜ୍ ତା ପାଇଁ ସେଇଟା, ତାହେଲେ ହେବା କଥା ନୁହେଁ। But if you are okay with that and ତମେ ୟୁନିଟ୍ରେ ଆଉ 60 ଲୋକକୁ ବଦର କରୁନ, ଦେନ୍ I have no ମାନେ ଇସ୍ୟୁ।
ତମେ ଏଇ ଯୋଉ ଜିନିଷର ଯୋଉ
ବହୁତ ସାରା ଲୋକଙ୍କୁ ମୁଁ ଜାଣିଛି, ସେମାନେ ପିଇ କାମ କରନ୍ତି, ତମେ ଜାଣି ବି ପାରିବନି। If you are not bothering my unit and if you are delivering what you are ମାନେ supposed to do, then I have ତମେ ଯାହା କର ସେଇଟା ପର କଥା କି ତମେ ନିଜ ହେଲ୍ଥ ଜଗୁନ, ଇଏ କରୁନ। I think ମୁଁ ବଡ଼ ଭାଇ ହିସାବରେ ତୁମକୁ ସାନ ଭାଇ ହିସାବରେ କହିପାରିବି କି ଏଇଟା ଠିକ୍ ନୁହେଁ, ଇଏ ସିଏ। ବଟ୍ ମୋତେ ଗୋଟା ବଦର କରିକି ତମେ ପିଇକି ଶୋଇଥିବ, ତମ ପାଇଁ 60 ଲୋକ ବସିଥିବେ ୟୁନିଟ୍ରେ ଲାଇଟ୍ ଜଗିକି, ସିଏ ଆସିଲେ କାମ ହବ, ସେଇଟା ବହୁତ ଖରାପ। ସେଇ କଲଚରଟା ବହୁତ ଖରାପ।
ନାଇଁ, କ'ଣ କଲଚର ଏମିତି ଅଛି କି ଯିଏ ସେଇ ଲାଇନରେ ଯିବ ମାନେ ଏମିତିଆ ହେଇଯିବ?
ନା, ବହୁତ ଭଲ, ବହୁତ ସାରା ମାନେ ବହୁତ ବଡ଼ ବଡ଼ ମାନେ ବରିଷ୍ଠ କଳାକାର ମାନେ ବି ଅଛନ୍ତି, ଯେଉଁମାନଙ୍କୁ ବହୁତ ଏଜ୍ ମୁଁ ଜାଣିଛି, ସେମାନେ ଷ୍ଟିଲ୍ ଜଣା ନାହିଁ ତାଙ୍କ ଡିସିପ୍ଲିନ୍ ପାଇଁ। ମାନେ ଷ୍ଟିଲ୍ ତାଙ୍କ ଟାଇମ୍ରେ ଆସନ୍ତି, କାମ କରନ୍ତି, ଷ୍ଟିଲ୍ ତାଙ୍କର ଗୋଟେ ରୁଲ୍ ଫଲୋ କରନ୍ତି, ଯାଆନ୍ତି। ତ it's up to you କି ତମେ କାହାକୁ ଦେଖିକି ତାଙ୍କୁ ଆଇଡ଼ିଆଲାଇଜ୍ କରୁଛ। କାହିଁକିନା ସବୁ ଇଣ୍ଡଷ୍ଟ୍ରିରେ ଏମିତି ନୁହେଁ କି ସବୁ ଇଣ୍ଡଷ୍ଟ୍ରିରେ ବହୁତ ଡିସିପ୍ଲିନ୍ ଲୋକ ମିଳିବେ କି ସବୁ ଇଣ୍ଡଷ୍ଟ୍ରି ଏମିତି ଲୋକ ମିଳିବେ। ତମେ କାହାଠୁ କେଉଁ ଜିନିଷଟା ନାଇଁ ନେଇପାରୁଛ, ସେଟା ତମ ଉପରେ ଡିପେଣ୍ଡ କରେ।